ଭୁବନେଶ୍ୱରରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟ ପୂରଣ ହୋଇଛି। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକଙ୍କୁ ଦୁଇଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ରହିଥିଲା ଲକ୍ଷ୍ୟ। ଗତକାଲି ସୁଦ୍ଧା 18,35,903 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ 10,59,753 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। 7,76,150 ଜଣ ଉଭୟ ଡୋଜ୍ ଟିକା ନେଇସାରିଛନ୍ତି। ତେବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଏଠାରେ ଟିକାର ଅଭାବ ନାହିଁ। ବର୍ତ୍ତମାନ ମଧ୍ୟ ସମସ୍ତ ଟିକା କେନ୍ଦ୍ର ଖୋଲା ରହିଛି। ଭୁବନେଶ୍ୱର ରାଜଧାନୀ ହୋଇଥିବାରୁ ଏଠାକୁ ଦୈନିକ ବାହାରୁ ଅନେକ ଲୋକ ଆସୁଛନ୍ତି। ଟିକା ପାଇଁ କାହାକୁ ମନା କରାଯାଇପାରିବ ନାହିଁ। ଭୁବନେଶ୍ୱରବାସୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯାଇଛି। ବର୍ତ୍ତମାନ ବାହାରର ଲୋକଙ୍କୁ ମଧ୍ୟ ଟିକା ଦିଆଯାଉଛି, କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ।
ବିଏମସିର ପ୍ରତ୍ୟେକ ଷ୍ଟେଜରେ ଆମେ ଚେଷ୍ଟା କରୁଛୁ ସର୍ବଭାରତୀୟ ସ୍ତରରେ ମୁଖ୍ୟ ସ୍ଥାନକୁ ଯିବା ପାଇଁ। ଲୋକମାନଙ୍କ ଆଦୃତ ସହରରେ ଆମେ ପ୍ରଥମ ଅଛୁ ସର୍ବଭାରତୀୟ ସ୍ତରରେ। 94% ଅଧିବାସୀ ଆମକୁ ସପୋର୍ଟ ଦେଇଛନ୍ତି। ସ୍ମାର୍ଟ ସିଟିର ଏ ଏକ ବିଭିନ୍ନ ଆଚିଭମେଣ୍ଟ ଭିତରେ ନମ୍ବର 1 ରହୁଛି। ବାକି ରହିଲା ଯେଉଁ ଆମର କଣ୍ଟିନ୍ୟୁଆସ୍ ଟାର୍ଗେଟ୍ ରହିଥିଲା ଫର୍ ଭ୍ୟାକ୍ସିନେଟିଂ ଅଲ୍ the ଭୁବନେଶ୍ୱରବାସୀ, ସେଥିରେ ଆମେ କହିବାକୁ ପଡ଼ିବ ଯେ ସର୍ବଭାରତୀୟ ସ୍ତରରେ ଆମେ ପ୍ରଥମ ସିଟି ହେଇଛୁ ଯିଏକି ଭ୍ୟାକ୍ସିନେସନକୁ ଆଚିଭମେଣ୍ଟ କରିଛୁ। ଆପଣମାନେ ଯଦି ସଂଖ୍ୟାକୁ ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି।